ମାଓବାଦୀଙ୍କ କବ୍ଜାରେ କୋବ୍ରା କମାଣ୍ଡର ରାକେଶ୍ୱର ସିଂ ମାନହାସ। ଆଜି ତାଙ୍କ ଫଟୋ ଜାରି କରିଛନ୍ତି ମାଓବାଦୀ। ଯବାନ ରାକେଶ୍ୱର ମାଓ କ୍ୟାମ୍ପରେ ବସିଥିବାର ଫଟୋ ରହିଛି। ଗତକାଲି ମାଓବାଦୀମାନେ ପ୍ରେସ୍ ରିଲିଜ୍ ଜାରି କରି ସେ ସୁରକ୍ଷିତ ଥିବା କହିଥିଲେ। ତାଙ୍କୁ ଫେରାଇ ଦେବା ପାଇଁ ମାଓବାଦୀଙ୍କ ଆପତ୍ତି ନାହିଁ। ଏଥିପାଇଁ ସରକାର ଆଲୋଚନାକୁ ଆସନ୍ତୁ, ପ୍ରଥମେ ମଧ୍ୟସ୍ଥିଙ୍କ ନାଁ ଘୋଷଣା କରନ୍ତୁ। ସିପିଆଇ ମାଓବାଦୀ ସଂଗଠନର ଦଣ୍ଡକାରଣ୍ୟ ମାଓବାଦୀ ସ୍ପେଶାଲ ଜୋନ୍ କମିଟିର ମୁଖପାତ୍ର ବିକଳ୍ପ ଏନେଇ ଏକ ପ୍ରେସ୍ ବିଜ୍ଞପ୍ତି ଜାରି କରି କହିଥିଲେ। ମାଓବାଦୀମାନେ ଅପହରଣ କରିବା ପରେ ରାକେଶ୍ୱରଙ୍କ ଝିଅ ଛାଡ଼ି ଦେବା ପାଇଁ ମାଓବାଦୀଙ୍କୁ ନିବେଦନ କରିଛନ୍ତି। ରାକେଶ୍ୱରଙ୍କୁ ସୁରକ୍ଷିତ ଫେରାଇ ଆଣିବା ପାଇଁ ରାକେଶ୍ୱରଙ୍କ ପତ୍ନୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଅନୁରୋଧ କରିଛନ୍ତି।
मैं तो सैटरडे से यही डिमांड कर रही हूँ कि उनको जल्द से जल्द छुड़ाया जाए, वो जहाँ भी हैं उनको। मतलब हम तो कुछ नहीं कर सकते, हम एक मिडिल क्लास फैमिली के हैं, हम मतलब हम क्या कर सकते हैं? हम कोई मिनिस्टर लेवल के नहीं हैं, कोई हमारे पास कोई सोर्स नहीं है। थ्रू मीडिया से हम जो भी बात कह रहे हैं, यही बोल रहे हैं कि जल्दी से जल्दी उनको रिहा कराए, सरकार कराए या स्टेट गवर्नमेंट कराए या डिपार्टमेंट कराए, मतलब कोई तो कोई एक्शन जल्दी से जल्दी जो भी एक्शन ले ना सरकार, क्यों नहीं ले रही?
अब हम ये चाह रहे हैं कि सरकार से यही अपील है कि अपना टाइम ना वेस्ट करें, आगे ही 5 दिन वेस्ट हो चुके हैं। ऐसी कोई बात नहीं है, वो हमारे देश में ही है, ये नहीं है कि out of state में, आउट ऑफ कंट्री में है या कुछ है। जब अभिनंदन को पाकिस्तान से वापस दूसरे दिन वापस ले आए थे, तो ये तो हमारे इंडिया में ही है। इनको हम यही सरकार से यही अपील है कि अब जल्द से जल्द उसको वापस ले आएँ।
हम यही डिमांड करते हैं कि हमारा बेटा जल्द से जल्द वापस आना चाहिए और जो उनके बयान वो हैं, सरकार की जो उनकी जो रखी डिमांड रखी है उन्होंने, वो सरकार पूरा करेगी उनकी। और हम यही चाहते हैं उनको जल्द से जल्द वापस किया जाए।
ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ରହୁଛନ୍ତି ମାଲକାନଗିରି ରିପୋର୍ଟର ପ୍ରସାଦ ନାୟକ ରହୁଛନ୍ତି। ପ୍ରସାଦ, ବର୍ତ୍ତମାନ ରାକେଶ୍ୱର ଯବାନ ଯିଏ ରହିଛନ୍ତି ତାଙ୍କର ଫଟୋ ଜାରି କରାଯାଇଛି, ସେ ମାଓ କ୍ୟାମ୍ପରେ ବସିଥିବାର ତମାମ ଆମେ ଚିତ୍ର ବି ଟେଲିଭିଜନ ସ୍କ୍ରିନରେ ପ୍ଲେ କରୁଛୁ, ଦେଖିପାରୁଥିବେ ଦର୍ଶକମାନେ ବି। ତ ବର୍ତ୍ତମାନ ପ୍ରଶାସନ ପକ୍ଷରୁ, ସରକାରଙ୍କ ତରଫରୁ କଣ ପଦକ୍ଷେପ ନିଆଯାଉଛି ତା ଉପରେ ସମସ୍ତଙ୍କ ଫୋକସ ରହିଛି। ପ୍ରସାଦ।
ନିଶ୍ଚିତ ଭାବରେ ଦେଖନ୍ତୁ, ଯେଭଳି ଭାବରେ ରାଜେଶ୍ୱର ସିଂ ଯିଏକି କୋବ୍ରା ରହିଥିଲେ, ସେ ଜମ୍ମୁ କାଶ୍ମୀର ବାସିନ୍ଦା, ତାଙ୍କୁ ଯେତେବେଳେ ଗତ 3 ତାରିଖ ଦିନ ପୋଲିସ ମାଓବାଦୀ ମଧ୍ୟରେ ଗୁଳି ବିନିମୟ ହେଇଥିଲା, ଏଥିରେ 22 ଯବାନ ଶହୀଦ ହେଇଥିଲେ ଆଉ ଜଣେ ଯବାନ ନିଖୋଜ ରହିଥିଲେ, ଯାହାକି ରାଜେଶ୍ୱର ସିଂ ନିଖୋଜ ରହିଥିବା ଜଣାପଡ଼ିଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ମାଓବାଦୀ ମାନେ କହିଥିଲେ ଯେ କବ୍ଜାରେ ରଖିଛନ୍ତି, ଆଜି ସ୍ପଷ୍ଟ ହେଇଯାଇଛି ଯେ କିଭଳି ଭାବରେ ମାଓବାଦୀ ତାଙ୍କୁ ରଖିଛନ୍ତି ଆଉ କିଭଳି ପରିସ୍ଥିତିରେ ଜୀବିତ ଅଛନ୍ତି, ତାହା ଆପଣ ନିଶ୍ଚିତ ଭାବରେ ଏଇ ଯୋଉ ଛବି ମାଧ୍ୟମରେ ଦେଖିପାରୁଥିବେ। ଯାହା ଜଣାପଡୁଛି, ହାତରେ କିଛି ଆଘାତ ଲାଗିଥିବା ଅନୁମାନ କରାଯାଉଛି ଫଟୋ ମାଧ୍ୟମରେ। ତେବେ ବର୍ତ୍ତମାନ ଯେଭଳି ଭାବରେ ଏବେ ମାଓବାଦୀଙ୍କ ପାଖରେ ରହିଥିବା ସ୍ପଷ୍ଟ ଭାବରେ ପ୍ରଶାସନ ଜାଣିପାରିଛି। ପୂର୍ବରୁ ସନ୍ଦେହ କରୁଥିଲା ଯବାନ ସେ ନିଖୋଜ ଅଛି କି ମାଓବାଦୀ ପାଖରେ ଅଛି, କିଛି ସନ୍ଧାନ ପାଇପାରୁନଥିଲେ, ସ୍ପଷ୍ଟ ଭାବରେ ଜାଣିପାରୁନଥିଲେ। କିନ୍ତୁ ମାଓବାଦୀ ଏବେ ଯେତେବେଳେ ନିଜେ ଫଟୋ ଜାରି କରିଛନ୍ତି, ନିହାତି ଭାବରେ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ସମସ୍ତେ ଅବଗତ ହେଇପାରିଲେ ଯେ ମାଓବାଦୀ କବ୍ଜାରେ ଅଛି। ବର୍ତ୍ତମାନ କିଭଳି ଭାବରେ ତାଙ୍କୁ ମୁକ୍ତ କରାଯିବ ସେଥିପାଇଁ ଏବେ ଚେଷ୍ଟା ଜାରି ରହିବ। ଅନ୍ୟପଟେ ଦେଖନ୍ତୁ, ଗତକାଲି ଯେଭଳି ଭାବରେ ବସ୍ତର ଆଇଜି ସୂଚନା ଦେଇଥିଲେ, ସଠିକ ସୂଚନା ପାଇପାରୁନଥିବାରୁ ସେ ବିଭିନ୍ନ ଜଙ୍ଗଲ ମଧ୍ୟରେ ପୋଲିସ ମାଓ ଅପରେସନ ଜାରି ରଖିଛି, ସର୍ଚ୍ଚ ଅପରେସନ ଜାରି ରଖିଛି। କିଭଳି ଭାବରେ ସନ୍ଧାନ ପାଇବ ତାକୁ ନେଇକି ଖୋଜଖବର ପାଇପାରୁନାହାନ୍ତି ବୋଲି ଯାହା ସ୍ପଷ୍ଟ କରିଥିଲେ। ଆଜି କିନ୍ତୁ ମାଓବାଦୀ ଯେତେବେଳେ ନିଜ ଆଡୁ ଫଟୋ ଜାରି କରିଛନ୍ତି, ନିହାତି ଭାବରେ କହିବା ମଧ୍ୟସ୍ଥି। ତାପରେ ଗତକାଲି ଯେଭଳି ଭାବରେ ବିକଳ୍ପ ଯେଭଳି ଭାବରେ ଏକ ପ୍ରେସ ରିଲିଜ ଜାରି କରିଥିଲେ, ଯିଏକି ଜାରି କରିବା ପରେ ସେ କହିଥିଲେ ଯେ ମଧ୍ୟସ୍ଥତା ଦରକାର, ଆବଶ୍ୟକତା ରହିଛି। ଆଉ ମଧ୍ୟସ୍ଥତା ପରେ ସେ
ପ୍ରସାଦ, ଆପଣ ଟିକେ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇ ରହିଥାନ୍ତୁ। ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ପୂର୍ବତନ ପୋଲିସ ଡିଜି ବିପିନ ବିହାରୀ ମିଶ୍ର ଯୋଡ଼ି ହେଉଛନ୍ତି। ଶ୍ରୀ ମିଶ୍ର, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ବର୍ତ୍ତମାନ ଯବାନ ରାକେଶ୍ୱରଙ୍କ ଫଟୋ ମାଓବାଦୀଙ୍କ ପକ୍ଷରୁ ଜାରି କରାଯାଇଛି, ସେ ସୁରକ୍ଷିତ ଅଛନ୍ତି ଯାହା ପ୍ରେସ୍ ରିଲିଜରେ ବି ସେମାନେ ପୂର୍ବରୁ କହିଥିଲେ। ତ ବର୍ତ୍ତମାନ ସେମାନେ ସରକାରକୁ ଆଲୋଚନାକୁ ଡାକୁଛନ୍ତି, ପ୍ରଥମେ ମଧ୍ୟସ୍ଥିଙ୍କ ନାଁ ଘୋଷଣା କରିବାକୁ କହୁଛନ୍ତି ଏବଂ ତାଙ୍କୁ ଛାଡ଼ିବାରେ ମାଓବାଦୀଙ୍କର କୌଣସି ଆପତ୍ତି ନାହିଁ ବୋଲି ଯାହା କହୁଛନ୍ତି। ଆପଣ ଏ ପୁରା ତମାମ ଘଟଣାକୁ କିଭଳି ଦେଖୁଛନ୍ତି ଶ୍ରୀ ମିଶ୍ର?
ବହୁ ବର୍ଷ ତଳେ, ପ୍ରାୟ ବୋଧେ 1999।
ଶ୍ରୀ ମିଶ୍ରଙ୍କ ସହିତ ଯୋଗାଯୋଗ କଟିଛି, ପରବର୍ତ୍ତୀ ସମୟରେ ଚେଷ୍ଟା କରିବା ତାଙ୍କ ସହିତ ଯୋଗାଯୋଗ କରିବାକୁ, ତାଙ୍କ ସହିତ ଆଲୋଚନା କରିବାକୁ। କିନ୍ତୁ ଲଗାତାର ଆମ ସହିତ ଆମ ମାଲକାନଗିରି ରିପୋର୍ଟର ପ୍ରସାଦ ନାୟକ ଯୋଡ଼ି ହେଉଛନ୍ତି। ପ୍ରସାଦ, ମାଓବାଦୀଙ୍କର କୌଣସି ଆପତ୍ତି ନାହିଁ ରାକେଶ୍ୱରକୁ ଫେରାଇବାକୁ, କିନ୍ତୁ ସରକାର ପ୍ରଥମେ ଆଲୋଚନାକୁ ଆସନ୍ତୁ ବୋଲି ସେମାନେ ଯାହା ଦାବି ରଖିଛନ୍ତି। ତ ବର୍ତ୍ତମାନ ସରକାରଙ୍କ ପକ୍ଷରୁ କ'ଣ ଆଭିମୁଖ୍ୟ ଗ୍ରହଣ କରାଯାଉଛି, କ'ଣ ସ୍ୱତନ୍ତ୍ର ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରାଯାଉଛି, ୟାରି ଉପରେ ତ ଫୋକସ୍ ରହିଛି। ତା ବାଦ ଯଦି ଆମେ ଦେଖିବା, ତାଙ୍କ ପରିବାର ଲୋକେ, ତାଙ୍କ ଝିଅଙ୍କ କଥା କୁହନ୍ତୁ, ତାଙ୍କ ପତ୍ନୀଙ୍କ କଥା କୁହନ୍ତୁ, ତାଙ୍କ ପତ୍ନୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ବି ନିବେଦନ କରିଛନ୍ତି ଯେ ତାଙ୍କ ସ୍ୱାମୀଙ୍କୁ ଫେରାଇ ଆଣନ୍ତୁ ସରକାର ବୋଲି। ପ୍ରସାଦ।
ନିଶ୍ଚିତ ଭାବରେ ଦେଖନ୍ତୁ ଦୀପ୍ତି, ଯାହା ପ୍ରଥମେ କହିଥିଲେ, ମଧ୍ୟସ୍ଥତା କରିବାର କୌଣସି ଆପତ୍ତି ନାହିଁ, ଯାହା ପୂର୍ବରୁ ମଧ୍ୟ ରାଜ୍ୟ ସରକାର, ଛତିଶଗଡ଼ ରାଜ୍ୟ ସରକାରଙ୍କ ପଦାଧିକାରୀ ମଧ୍ୟ ସୂଚନା ଦେଇଥିଲେ, ପୋଲିସ ମଧ୍ୟ ସୂଚନା ଦେଇଥିଲେ। କିନ୍ତୁ ଆଉ ଗୋଟିଏ ପ୍ରଶ୍ନ ଉଠୁଛି, ମଧ୍ୟସ୍ଥତା ମଧ୍ୟରେ ସେମାନେ ଦାବି ରଖିଥାନ୍ତି, ସେ ଦାବି ପୂରଣ କରିବା ଗୋଟିଏ ଅସମ୍ଭବ ହୋଇପଡୁଛି। ତେଣୁ ତାକୁ ନେଇକି ମଧ୍ୟ ଗୋଟେ ଦ୍ୱନ୍ଦ୍ୱ ରହିଛନ୍ତି ରାଜ୍ୟ ସରକାର ଆଉ ପୋଲିସ ପ୍ରଶାସନ। ବାରମ୍ବାର ସେମାନେ ବିଭିନ୍ନ ପ୍ରକାର ଅପହରଣ ପରେ ଦାବି ରଖୁଛନ୍ତି, ବିଭିନ୍ନ ଟପ୍ କ୍ୟାଡର ମାଓବାଦୀକୁ ଖଲାସ କରିବା ହଉ କି ଯେକୌଣସି ଅପରେସନ ବନ୍ଦ କରିବା, ଏଭଳି ବିଭିନ୍ନ ଦାବି ରଖୁଛନ୍ତି। ତେଣୁ ତାକୁ ମାନିବା ଗୋଟେ ବଡ ଅସମ୍ଭବ ହୋଇପଡୁଛି। ତେଣୁ ଆକୁ ନେଇକି କିଭଳି ଭାବରେ ରାଜ୍ୟ ସରକାର, ପୋଲିସ ପ୍ରଶାସନ ତାକୁ ରଣନୀତି ଆପଣେଇବେ, ତାକୁ ମାଓବାଦୀଙ୍କ ସହିତ କିଭଳି ଭାବରେ ଆଲୋଚନା କରିବେ, କାହାକୁ ମଧ୍ୟସ୍ଥତା କରିବେ, କେଉଁ ଲୋକ ବିଶ୍ୱସ୍ତ ହେଇ ତାଙ୍କ ଏସବୁ କଥା ରଖିବେ, ଏସବୁ ନେଇକି ଗୋଟେ ନିଶ୍ଚିତ ଭାବରେ ଆଲୋଚନା ଆଜି କରିବାର ଅଛି, ଗୁରୁତ୍ୱପୂର୍ଣ୍ଣ ବୈଠକ ହବାର ଅଛି ଯାହା ଜଣାପଡୁଛି। ଟପ୍ ଯାହାକି ପୋଲିସ ପ୍ରଶାସନର ପଦାଧିକାରୀ, ତା ସହିତ ରାଜ୍ୟ ସରକାର ପଦାଧିକାରୀ ସମସ୍ତେ ମିଳିତ ଭାବରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଆଜି କରିବାର ଅଛି, ଯାହାକି ଏ ନିଷ୍ପତ୍ତି ମଧ୍ୟସ୍ଥତା କାହାକୁ କରାଯିବ ଆଉ ଯଦି ଦାବି ରଖନ୍ତି ତାକୁ ମାନିବା ନା ନାହିଁ, ଏଭଳି ବିଭିନ୍ନ ପ୍ରକାର ଆଲୋଚନା କରିବାର ଯାହା ଅନୁମାନ କରାଯାଉଛି। ଦୀପ୍ତି।
ବିଲକୁଲ ପ୍ରସାଦ, ବର୍ତ୍ତମାନ ରାଜ୍ୟ ସରକାର କଥା କହିବା ତଥା କେନ୍ଦ୍ର ସରକାରଙ୍କ କଥା କହିବା, ସରକାର ବର୍ତ୍ତମାନ କ'ଣ ଆଭିମୁଖ୍ୟ ଗ୍ରହଣ କରୁଛନ୍ତି, କ'ଣ ପନ୍ଥା ଗ୍ରହଣ କରୁଛନ୍ତି, ତା ଉପରେ ତ ସମସ୍ତଙ୍କ ଫୋକସ୍ ରହିଛି ଏବଂ ତା ସହିତ ରଣନୀତି କ'ଣ ପ୍ରସ୍ତୁତ କରୁଛନ୍ତି ଏବଂ ବିଶେଷ କରି ମାଓ ଦମନ କ୍ଷେତ୍ରରେ କ'ଣ ସବୁ ସ୍ପେଶାଲ ରଣନୀତି ପ୍ରସ୍ତୁତ କରିବାର ଅଛି, ତା ଉପରେ ବି ନଜର। ଲଗାତାର ଆଲୋଚନା କରିବା। ବିପିନ ବିହାରୀ ମିଶ୍ର, ପୂର୍ବତନ ପୋଲିସ ଡିଜି, ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି। ଶ୍ରୀ ମିଶ୍ର, ପୁଣି ଥରେ ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ବର୍ତ୍ତମାନ ଏ ଯୋଉ ମାଓବାଦୀଙ୍କର ଏ ଯୋଉ ଫଟୋ ଜାରି କରିଛନ୍ତି, ପ୍ରଥମେ ତ ବର୍ବର କାଣ୍ଡ, ଯଦ୍ୱାରା କି ବର୍ତ୍ତମାନ ବୈଠକ କରାଯାଉଛି, ବୈଠକରେ ବି ବିଭିନ୍ନ ପ୍ରକାର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଉଛି କିଭଳି ମାଓ ଦମନ କରାଯିବ, ମାଓ ମୁକ୍ତ ଘୋଷଣା କରିବା, ମାଓ ମୁକ୍ତ ଇଲାକା ଘୋଷଣା କରିବାକୁ ବର୍ତ୍ତମାନ ସବୁ ତତ୍ପରତା ପ୍ରକାଶ ପାଉଛି। ତ ବର୍ତ୍ତମାନ ଆପଣ ଏଇ ଘଟଣାକୁ କିଭଳି ଦେଖୁଛନ୍ତି ଏବଂ ଯେତେବେଳେ ମାଓବାଦୀମାନେ ତାଙ୍କ ପକ୍ଷରୁ ରଖୁଛନ୍ତି କି ଫେରାଇ ଦେବାକୁ, ରାକେଶ୍ୱର ଯବାନ ଯିଏ ରହିଛନ୍ତି ତାଙ୍କୁ ଫେରାଇ ଦେବାକୁ ଆମର କୌଣସି ଆପତ୍ତି ନାହିଁ, କିନ୍ତୁ ସରକାର ପ୍ରଥମେ ଆଲୋଚନାକୁ ଆସନ୍ତୁ, ମଧ୍ୟସ୍ଥିଙ୍କ ନାଁ ଘୋଷଣା କରୁଛୁ, ଆପଣ ଏଇ ପୁରା ଘଟଣାକୁ କିଭଳି ଦେଖୁଛନ୍ତି ଶ୍ରୀ ମିଶ୍ର?
ଯେଉଁମାନେ ଆଇନ ଭାଙ୍ଗୁଛନ୍ତି, ନିରୀହ ଲୋକଙ୍କୁ ମାରୁଛନ୍ତି ଏବଂ ଇନଫର୍ମର କହିକିରି ନିରୀହ ଆଦିବାସୀଙ୍କୁ ନେଇକି ଅତ୍ୟାଚାର କରି ମାରୁଛନ୍ତି, ତାଙ୍କ ମଧ୍ୟରୁ କାହାକୁ ବିଶ୍ୱାସ କରିବ, କାହାକୁ ଅବିଶ୍ୱାସ କରିବ, ସେଇଟା ଗୋଟେ ବଡ଼ ସମସ୍ୟା ସରକାରଙ୍କ ପାଇଁ। ଆମର ପ୍ରାୟ 20 ବର୍ଷ ତଳେ ଆର୍ ଉଦୟଗିରି ସେ ଅଫିସର ଇନଚାର୍ଜ ହଳ ଇନଚାର୍ଜ ନେଇଯାଇଥିଲେ ଥାନା ଭିତରେ ପଶି, ତାପରେ ତାଙ୍କ ସାଙ୍ଗେ କଥାବାର୍ତ୍ତା ହେଲା ଏବଂ ସେମାନେ ଛାଡ଼ିଦେଲେ। କୋଉ ଟର୍ମସ କଣ୍ଡିସନ ଛାଡ଼ିଲେ ତାହା ଗୁପ୍ତ ରଖାଗଲା। ଯାହା ସନ୍ଦେହ କରାଯାଉଛି ବୋଧେ ପଇସା ପତ୍ର ମାଗିଲେ, ପଇସା ପତ୍ର ଦେବା ପାଇଁ ଛାଡ଼ିଦେଲେ। ଦ୍ୱିତୀୟ ହେଲା ସେ ମାଲକାନଗିରି କଲେକ୍ଟରଙ୍କୁ ମଧ୍ୟ ସେମାନେ ନେଇଯାଇଥିଲେ। ଏ ହେଲା ଗୋଟେ ତୃତୀୟ ଘଟଣା, ଯଦିଓ ଓଡ଼ିଶାର ନୁହେଁ, ଏଇଟା ହଉଛି ଛତିଶଗଡ଼। ସେଠି ବୋଧେ ଏଇ କଥା କରିବେ କିମ୍ବା ତାଙ୍କର କେତେ ଜଣ ମାଓବାଦୀଙ୍କୁ ଛାଡ଼ିଦେବା ପାଇଁ କହିବେ, ଏଇଭଳି କିଛି ତାଙ୍କର ହବ ସର୍ତ୍ତ ରହିବ। ବିନା ସର୍ତ୍ତ ଛାଡ଼ିବା ତ ଛାଡ଼ି ଦିଅନ୍ତୁ, ତାପରେ ଆଲୋଚନାଟା କଣ ଦରକାର? ଆଲୋଚନା କଲେ ଏଇ କଥା ସବୁ ଉଠିବ। ତେଣୁ ଦେଖାଯାଉ ପରବର୍ତ୍ତୀ ଅବସ୍ଥାରେ କଣ ହଉଛି। କିନ୍ତୁ ମୋର ସନ୍ଦେହ ହଉଛି ସେମାନେ ନିଶ୍ଚୟ କହିବେ ଯେ ଅମୁକ ଅମୁକ ଲୋକଙ୍କୁ ଛାଡ଼ିଦିଅ କିମ୍ବା ଏତିକି ଲକ୍ଷ ବା କୋଟିଏ ଟଙ୍କା ଦିଅ, ଏଇ ଯାହା ଏଇ ଦିଟା ଭିତରୁ ଗୋଟେ କୌଣସି ହେଇପାରେ।
ଆଜ୍ଞା, ତ ବର୍ତ୍ତମାନ ନିହାତି ଭାବରେ ସରକାର କ'ଣ ଆଭିମୁଖ୍ୟ ଗ୍ରହଣ କରୁଛନ୍ତି ଏବଂ ସରକାର ଆଲୋଚନା ପାଇଁ ଯାଉଛନ୍ତି ନା କ'ଣ ବିକଳ୍ପ ବ୍ୟବସ୍ଥା କରୁଛନ୍ତି, କ'ଣ ସ୍ପେଶାଲ ରଣନୀତି ପ୍ରସ୍ତୁତ କରୁଛନ୍ତି, କ'ଣ ସ୍ପେଶାଲ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରୁଛନ୍ତି, ତା ଉପରେ ନିହାତି ଭାବରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ। ପୂର୍ବତନ ପୋଲିସ ଡିଜି ବିପିନ ବିହାରୀ ମିଶ୍ର ଆମ ସହିତ ବିସ୍ତୃତ ଭାବରେ ଆଲୋଚନା କରୁଥିଲେ।